ବକେୟା ଦାବିରେ ଜନତାଙ୍କୁ ଆକ୍ରୋଶରେ ଶିକାର ହେଲେ ଫରେଷ୍ଟର ଏବଂ ଏସିଏଫ୍କୁ, ଉଭୟଙ୍କୁ ଜନତା ଦେଲେ ଉତ୍ତମ ମଧ୍ୟମ। ଫରେଷ୍ଟରଙ୍କୁ ଜୋତାରେ ନିର୍ଧୁମ ପିଟିଲେ ମହିଳା, ଉଦ୍ଧାର କରିବାକୁ ଯାଇଥିବା ଏସିଏଫ୍କୁ ମଧ୍ୟ ମାଡ଼। ବକେୟା ଦେୟ ପାଇନଥିବାରୁ ଫରେଷ୍ଟରଙ୍କୁ ଗାଳିଗୁଲଜ ସହ ଜୋତାରେ ସେକିଲେ ସ୍ଥାନୀୟ ମହିଳା। ଉଦ୍ଧାର କରିବାକୁ ଆସିଥିବା ଏସିଏଫ୍କୁ ମଧ୍ୟ ମାଡ଼ ମାରିବା ସହ ଠେଲାପେଲା କଲେ ସ୍ଥାନୀୟ ଲୋକ। ସୂଚନାଯୋଗ୍ୟ, ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଚହଲା ଏସିଏଫ୍ ଲମ୍ବୋଦର ବାସ୍କ ଓ ବରେହିପାଣି ରେଞ୍ଜ ଫରେଷ୍ଟର କାଳୀଚରଣ ନାୟକ। ଦୀର୍ଘ ଦିନ ହେଲା ବକେୟା ଦେବାରେ ବନ ବିଭାଗର ଟାଳଟୁଳ ନୀତି, ଶେଷରେ ଉତ୍ତେଜିତ ହୋଇ ଘେରିଲେ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ। ବକେୟା ଦେୟ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ହଠାତ୍ ଫରେଷ୍ଟରଙ୍କୁ ଆକ୍ରମଣ କରିଥିଲେ ଧାରଣାରେ ବସିଥିବା ମହିଳାମାନେ। ଫରେଷ୍ଟରଙ୍କୁ ଲୋକଙ୍କଠାରୁ ଉଦ୍ଧାର କରିବାକୁ ଯାଇ ଏସିଏଫ୍ ମଧ୍ୟ ସ୍ଥାନୀୟ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ତେବେ ଏ ଘଟଣାକୁ ନେଇ ଥାନାରେ ବନ ବିଭାଗ ପକ୍ଷରୁ କୌଣସି ମାମଲା ଦାୟର ହୋଇନଥିବା ସୂଚନା ମିଳିଛି।
Bureau report, Harshika media.